ଆପଣମାନେ ସମସ୍ତଙ୍କୁ ନମସ୍କାର। ଶିଖା ପିଓର ଭେଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କ ପାଇଁ ମୁଁ ଡେଲି ନୂଆ ନୂଆ ରେସିପି ନେଇ ଆସିବି। ଆପଣମାନେ ନିଶ୍ଚିନ୍ତ ମୋ ଭିଡ଼ିଓଟିକୁ ଦେଖିବେ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରେସିପିଟି ବନେଇକି ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଆପଣ କମେଣ୍ଟ କରିକି ଜଣାଇବେ। ଆସନ୍ତୁ ଦେଖିବା ରେସିପିଟି। ତ ବନାଇବା ପାପଡ଼ି ଚାଟ୍। ପାପଡ଼ି ଚାଟ୍ ବନେଇବା। ପାପଡ଼ି ଚାଟ୍ ପାଇଁ ପ୍ରଥମେ ପାପଡ଼ି ଆମେ ତିଆରି କରିବା। କିଛି ମଇଦା ନେଇଛି। ମଇଦାରେ କଳା ଜିରା ମୁଁ କିଛି ମିଶାଇ ଦେଇଛି, ଦେଖିପାରୁଥିବେ ଆପଣ, ମିଶାଇ ଦେଇଛି କଳା ଜିରା। ଲୁଣ ଆଦୌ ପକାଇବେ ନାହିଁ। ଲୁଣ ପକାଇଲା ମାନେ ପୁରା ସେ ନରମ ହେଇଯିବ, ପାପଡ଼ିଟା ମସମସ ହେବନି। ଭୁଲଟେ ବି ଲୁଣ ପକାଇବେନି। କଳା ଜିରା ମୁଁ ପକାଇଛି। ତାପରେ ଆମେ ତେଲ କିଛି ପକାଇବା, ରିଫାଇନ୍ ତେଲ। ରିଫାଇନ୍ ତେଲ ପକାଇକି ଆମେ ଏମିତି ଭଲସେ ଗୋଳେଇ ଦେବା। ଭଲସେ ଏମିତି ଟିକେ ସମୟ ଗୋଳେଇ ଦେବା। ତାପରେ ଆମେ ପାଣି ଦେବା, ଅଳ୍ପ ଅଳ୍ପ କରି ପାଣି ଦେଇଥିବା। ବେଶୀ ପାଣିଆ ହେବନି କି ବେଶୀ କାଠୁଆ ହେବନି। ବେଶୀ ଭଲସେ ବି ଦଳିବେନି, ଅଧା ଠାରୁ ଟିକିଏ ଅଧିକ ଦଳିବେ, ବେଶୀ ବେଶୀ ଦଳାଟା କରିବେନି। ଦେଖନ୍ତୁ, ଚକଟା ପ୍ରସ୍ତୁତ ହେଇଗଲା। ପାପଡ଼ି ଚାଟ ପାଇଁ ପ୍ରସ୍ତୁତ ହେଇଯାଇଛି ଚକଟା। ଆମେ ତାକୁ କିଛି ସମୟ ପାଇଁ, 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ସବୁଗୁଡ଼ିକ ଏମିତି ମୁଁ ଗୁଳା କରିଦେଇଛି। ଏତିକି ଏତିକି ସାଇଜ୍ର ଗୁଳା କରିବେ। କିଛି ଅଟା ଦେଇକି ତାପରେ ଏମିତି ତାକୁ ଆମେ ବେଲିବା। ଭଲସେ ଏମିତି ବେଲିବା। ତାପରେ ଆମେ ତାକୁ, ମୋର ଏଇ କ୍ୟାପ୍ ଅଛି, ମୁଁ ଏଇ କ୍ୟାପ୍ ସାଇଜ୍ରେ ମୁଁ ଆକୁ ପ୍ରେସ୍ କରିଦେବି। ଏମିତି ଗୋଲ ଗୋଲ ଏଡ଼ିକି ଏଡ଼ିକି ମୁଁ କରିବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଲ ହେଇଯାଉଛି। ତାପରେ ଆମେ ତାକୁ କଣ୍ଟା ଚାମଚ ମାଧ୍ୟମରେ ଏମିତି ଏମିତି ଫୁଟେଇଦେବା। ସେ ଫୁଲିବନି, ପାପଡ଼ି ଭଳିଆ ପୁରା ମସମସ ହେବ, ନହେଲେ ଫୁଲିକି ପୁରୀ ଟାଇପ୍ର ହେଇଯିବ। ଏମିତି ଦୁଇ ତିନିଟା ଫୁଟା ଏମିତି କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି ମୋର ପାପୁଡ଼ି। ପ୍ଲେଟ୍କୁ କାଢ଼ି ନେବା। ଏମିତି ସବୁତକ ଆମେ ଏମିତି କରିବା। ସବୁଗୁଡ଼ିକ ଏଇଭଳି ବେଲି ଦେଇଛି। ତାପରେ ଆମେ ପ୍ୟାନ୍ ବସେଇବା, କଡ଼େଇ ବସେଇବା। କଡ଼େଇ ତାତିଲାଣି, ତେଲ ଦେବା। ଚାଲନ୍ତୁ, ତେଲ ତାତିଲାଣି। ଏବେ ଆମର ପ୍ରସ୍ତୁତ କରିଥିବା ପାପୁଡ଼ିକୁ ପକାଇଦେବା।
ବହୁତ ରିକ୍ୱେଷ୍ଟ ଆସିଥିଲା ମୋତେ ପାମ୍ପୁଡ଼ି ଚାଟ ବନେଇବା ପାଇଁ, ସେ ପାଇଁ ବିନା ପିଆଜ ରସୁଣର ପାମ୍ପୁଡ଼ି ଚାଟ ମୁଁ ଆଜି ସେ ପାଇଁ ପ୍ରସ୍ତୁତ କଲି। ପକେଇଦେବା ଏମିତି। ଏବେ ଆସନ୍ତୁ, ପାପୁଡ଼ି ଆମର ପ୍ରସ୍ତୁତ ହୋଇଗଲାଣି, ତାକୁ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍କୁ ଆମେ ତାକୁ କାଢ଼ି ନେବା। ପାପୁଡ଼ି ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ପାପୁଡ଼ି ଆମର ପ୍ରସ୍ତୁତ ହୋଇଯାଇଛି, କେତେ ସୁନ୍ଦର ଭାବରେ ଆମର ପାପୁଡ଼ି ତିଆରି ହୋଇଯାଇଛି। ଏବେ ଚାଲନ୍ତୁ ମସଲା ବନେଇବା। ପାପୁଡ଼ି ଚାଟ ତିଆରି ପାଇଁ, ପ୍ରସ୍ତୁତ ପାଇଁ ପାପୁଡ଼ି ଚାଟର ମସଲାଟା ଆମକୁ ଏ ସାମଗ୍ରୀ ଦରକାର। ପ୍ରଥମେ ମୁଁ ଆଳୁ କିଛି ସିଝେଇକି ତାକୁ ଚକଟିକି ରଖିଛି, କିଛି ମଟର ରଖିଛି, ଚାଟ୍ ମସଲା ରଖିଛି, କଳା ଲୁଣ ରଖିଛି, କଟା ହୋଇଥିବା କଞ୍ଚା ଲଙ୍କା ଆଉ ଅଦା ଛେଚା, କିଛି ବାଦାମ ତେଲରେ ଟିକେ ଭାଜିକି ରଖିଛି, ଆଉ ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା ତାକୁ ଚଟଣି ବାଟିକି ରଖିଛି। ଦହିରେ ଚିନି ଟିକେ ମିଶାଇକି ମିଠା ଦହି କରିଛି। ମିଠା ଦହିର ଫ୍ଲେଭରଟା ଭଲ ଆସିଥାଏ। ଏଟାକୁ ତେନ୍ତୁଲି ରସ ଆଉ ଚିନି, ଜିରା ଲଙ୍କା ଗୁଣ୍ଡ ଦେଇକି ଆକୁ ଖଟା ପାଣି କରିଛି। କିଛି ସେଉ ଭଜା, ଭଜା ହୋଇଥିବା ଜିରା ଲଙ୍କା ଗୁଣ୍ଡ, ଧନିଆ ପତ୍ର, ଆଉ ଏଇଟା ହେଉଛି ହିଙ୍ଗ ଆଉ ଚାଟ୍ ମସଲା, ଛାଣିବା ପାଇଁ ତେଲ। ଏତିକି ଆମର ସାମଗ୍ରୀ ଦରକାର ପାପୁଡ଼ି ଚାଟ୍ ପାଇଁ। ଚାଲନ୍ତୁ ପ୍ୟାନ୍ ବସେଇବା। ପ୍ୟାନ୍ଟି ଆମର ତାତିଲାଣି। ତେଲ କିଛି ପକେଇଛି, ତା ଦେହରେ ଆମେ ଟିକେ ଜିରା ଦେଇଦେବା। ଜିରାଟି ଏମିତି ଫୁଟି ଆସିଲେ ଯେଉଁ ଆଳୁ ମୁଁ ରଖିଛି ଦେଇଦେବା। ମଟର କିଛି ଦେଇଦେବା। ହଳଦୀ ଗୁଣ୍ଡ କିଛି ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଚାଟ୍ ମସଲା ଦେବା। ଗରମ ମସଲା ଦେବା। କଞ୍ଚା ଲଙ୍କା, ମସଲାଟା ଏମିତି ପ୍ରସ୍ତୁତ କରିବା। ମସଲା ଆମର ହେଇଗଲାଣି। ଗ୍ୟାସ୍ ବନ୍ଦ କରିକି ମସଲା ପ୍ଲେଟ୍କୁ କାଢ଼ି ନେବା। ମସଲା ଆମର ରେଡ଼ି ହେଇଯାଇଛି। ପ୍ଲେଟ୍କୁ ମସଲା ସବୁ ତକ କାଢ଼ି ନେଇଛି। ପାପୁଡ଼ି ଆମେ ସଜେଇଦେବା, ତା ଦେହରେ ମସଲା ଦେଇଦେବା। ଯେଉଁ ମସଲା ଆମେ ପ୍ରସ୍ତୁତ କରି ରଖିଥିଲେ ସବୁ ମସଲା ତାକୁ ଏମିତି ଦେଇଦେବା।
ଫାଷ୍ଟ ମସଲା ଦେଇଦେବା, ତାପରେ ଆମେ କଳା ଲୁଣ ଟିକେ ଦେବା, ତାପରେ ଆମେ ତେନ୍ତୁଳି ଯେଉଁ ଖଟା ରସ ମୁଁ କରିଥିଲି ତାକୁ ଟିକେ ଟିକେ ଦେବା। ତାପରେ ଆମେ ଧନିଆ, ପୁଦିନା, କଞ୍ଚା ଲଙ୍କା ଯେଉଁ କରିଥିଲି ମୁଁ ବାଟିଥିଲି ତାକୁ ଆମେ ଦେବା। ତାପରେ ଦହି ଦେବା। ଦହି ଦେବା। ତାପରେ ଭଜା ହୋଇଥିବା ଜିରା ଲଙ୍କା ଗୁଣ୍ଡ ଟିକେ ଦେବା। ଆପଣ ରାଗ ଖାଇଲା ଅନୁସାରେ ଆପଣ ଦେବେ। ତାପରେ କଞ୍ଚା ଲଙ୍କା ଟିକେ ଦେବା। ସେଉ ଭଜା ଟିକେ ଦେବା। ତାପରେ ଆମେ ଭଜା ହୋଇଥିବା ବାଦାମକୁ ଦେବା। ବାଦାମ ଆପଣଙ୍କର ଚଏସ୍, ଆପଣ ଯଦି ବାଦାମ ନ ଖାଉଥିବେ ସ୍କିପ୍ କରିଦେଇପାରିବେ। ତାପରେ ଧନିଆ ପତ୍ର ଦେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ପାମ୍ପୁଡ଼ି ଚାଟ। ଚାଲନ୍ତୁ ଖାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସେୟାର ମଧ୍ୟ କରିବେ। କମେଣ୍ଟ ବକ୍ସରେ ମୋତେ ଜଣାଇବେ ମୋ ପାମ୍ପୁଡ଼ି ଚାଟଟି କେମିତି ଲାଗୁଛି।